ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମ ସମସ୍ତଙ୍କୁ CHSE education ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ କ୍ଲାସ୍ରେ ଆମେ +2 ଫାର୍ଷ୍ଟ ଇୟର୍ର ଗୋଟେ ଟପିକ୍ ବିଷୟରେ ଆଲୋଚନା କରିବା। ଆଜି ହେଉଛି +2 ଫାର୍ଷ୍ଟ ଇୟର୍ ପିଲାଙ୍କର କ୍ଲାସ୍ ନମ୍ବର 6 ଆଉ ୟୁନିଟ୍ 1 ଆମେ କଣ୍ଟିନ୍ୟୁ କରୁଛେ। ଆଜି ଆମେ ଦେଖିବା ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ ବା ଶିଶୁକେନ୍ଦ୍ରିକ ଶିକ୍ଷା କ'ଣ। ଠିକ୍ ଅଛି, ତ ଶିଶୁକେନ୍ଦ୍ରିକ ଶିକ୍ଷା କହିଲେ ଆମେ କ'ଣ ବୁଝୁଛେ, ତାର କ'ଣ କ'ଣ ଉପାଦାନ ଅଛି, ତାକୁ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତା ସହିତ ଶିକ୍ଷକ କେନ୍ଦ୍ରିକ ଶିକ୍ଷା କ'ଣ ଆଉ ଶିଶୁ କେନ୍ଦ୍ରିକ ଶିକ୍ଷା ଆ ଭିତରେ କ'ଣ ପାର୍ଥକ୍ୟ ଅଛି, ତାକୁ ମଧ୍ୟ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଯିବା ପୂର୍ବରୁ ତୁମ ସମସ୍ତଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଯେଉଁମାନେ ଆମର ଏଇ CHS education ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କର, ଯାହାଫଳରେ ତୁମେ ସମସ୍ତେ ଭିଡ଼ିଓରେ ଯାହା ବି ଅପଲୋଡ଼ ହେଉଛି ଆମ ଚ୍ୟାନେଲରେ ସେସବୁର ନୋଟିଫିକେସନ୍ ତୁମେ ପାଇପାରିବ। ଯେମିତି ଦେଖ, ଏଠି +2 ଫାର୍ଷ୍ଟ ଇୟର୍ର କ୍ଲାସ୍ ମଧ୍ୟ ଅପଲୋଡ଼ ଆମର ରେଗୁଲାରଲି ହେଉଛି, +2 ସେକେଣ୍ଡ ଇୟର୍ର ମଧ୍ୟ ହେଉଛି। ତେଣୁ 2 ବର୍ଷ ଯାକ ତୁମର କାମରେ ଆସିବ। ଠିକ୍ ଅଛି, ତେଣୁ ଆଉ ଲେଟ୍ ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ଫାଷ୍ଟ ଜାଣିବା ଯେ ଶିଶୁ କେନ୍ଦ୍ରିକ ଶିକ୍ଷା କ'ଣ। ଠିକ୍ ଅଛି, ଏଠି ପିଲେ ଗୋଟେ କଥା ତୁମେ ଦେଖିପାରୁଛ, ଶିଶୁ କେନ୍ଦ୍ରିକ। ଶିଶୁ କେନ୍ଦ୍ରିକର ଅର୍ଥ ହେଉଛି ଯେମିତି ଗୋଟେ ବୃତ୍ତ ଯେତେବେଳେ ଆମେ ଅଙ୍କନ କରୁଛେ, ସେତେବେଳେ ବୃତ୍ତର କେନ୍ଦ୍ରକୁ ନେଇ ବୃତ୍ତ ଅଙ୍କନ କରାଯାଇଥାଏ। ଯଦି ବୃତ୍ତର କେନ୍ଦ୍ରକୁ ନେଇ ବୃତ୍ତ ଅଙ୍କନ କରୁନେ, ତାହେଲେ ଏଇ ବୃତ୍ତ ଭଳିଆ ସେ ବୃତ୍ତଟା କ'ଣ ହେବ? ଆବୁଡ଼ା ଖାବୁଡ଼ା ହେବ। ଯଦି ଗୋଟେ ସୁନ୍ଦର ବୃତ୍ତ ଆମକୁ ଅଙ୍କନ କରିବାକୁ ଅଛି କମ୍ପାସରେ, ତାହେଲେ ବୃତ୍ତର କେନ୍ଦ୍ର ନେଇକି ଅଙ୍କନ କରାଯାଇଥାଏ। ତେଣୁ ବୃତ୍ତର କେନ୍ଦ୍ର ହେଉଛି ମୁଖ୍ୟ। ତେଣୁ ଶିଶୁ କେନ୍ଦ୍ରିକ କହିଲେ କ'ଣ ନା, ଯେତେବେଳେ ଶିକ୍ଷା ବ୍ୟବସ୍ଥା ଯେତେବେଳେ ଶିଶୁକୁ କେନ୍ଦ୍ର କରିକି ଶିଶୁ ଉପରେ ପର୍ଯ୍ୟବେସିତ ହୋଇଥାଏ, ତାହାକୁ ଶିଶୁ କେନ୍ଦ୍ରିକ ଶିକ୍ଷା ବୋଲି ବୁଝାଯାଏ। ତେଣୁ ଶିଶୁ କେନ୍ଦ୍ରିକ ଶିକ୍ଷା ହେଉଛି ଏକ ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରଣାଳୀ ଯାହା ପିଲାମାନଙ୍କର ଆବଶ୍ୟକତା ଏବଂ ଆଗ୍ରହକୁ ପ୍ରାଧାନ୍ୟ ଦେଇଥାଏ। ପିଲାମାନଙ୍କର ଆବଶ୍ୟକତା, ଶିଶୁମାନଙ୍କର ଆବଶ୍ୟକତା ଆଉ ଶିଶୁମାନଙ୍କର ଆଗ୍ରହକୁ ଅଧିକ ଗୁରୁତ୍ୱ ଏଥିରେ ଦିଆଯାଇଥାଏ। ଏହି ଉପାୟରେ ଶିକ୍ଷା ଅଧିକ ଆନନ୍ଦଦାୟକ ହୋଇଥାଏ ଏବଂ ପିଲାମାନେ ନିଜ ଗତିରେ ଶିଖନ୍ତି। ଶିଶୁକେନ୍ଦ୍ରିକ ଶିକ୍ଷାରେ ପିଲାମାନଙ୍କୁ ମଜା ଆସିଥାଏ ପାଠ ପଢ଼ିବା ପାଇଁ, ଆଉ ପିଲାମାନେ ବହୁତ ଭଲ ଭାବରେ ଶିକ୍ଷା ଗ୍ରହଣ କରିପାରନ୍ତି। ତାପରେ ଦେଖିବା ଯେ ତଥାପି ପାରମ୍ପରିକ ପଦ୍ଧତି କହିଲେ ମାନେ ପୁରୁଣା କାଳରେ ଯେଉଁ ପଦ୍ଧତିରେ ପଢ଼ା ହେଉଥିଲା, ଏହିପରି ଜିନିଷ ଉପରେ କେବେ ବି ଧ୍ୟାନ ଦେଇ ନଥିଲା। ପିଲାମାନଙ୍କ ଅନୁସାରେ ଶିକ୍ଷା କ'ଣ ତିଆରି ହେବ ବୋଲେ ପାରମ୍ପରିକ ପଦ୍ଧତିରେ ଏମିତି ଗୋଟେ ଧାରଣା ଥିଲା। ତ ପିଲାମାନଙ୍କର ଆଗ୍ରହକୁ ବିଚାର ନ କରି ସମାନ ପାଠ୍ୟକ୍ରମ ଅନୁସରଣ କରିବା ବିରକ୍ତିକର ହୋଇଥାଏ। ଯଦି ପିଲାମାନଙ୍କ ଆଗ୍ରହକୁ ଆମେ ଧ୍ୟାନ ଦେବାନି, କେବଳ ତାଙ୍କ ବହି ପଢ଼ିବା ଉପରେ ଗୁରୁତ୍ୱ ଦେବା, ତାହେଲେ ତାଙ୍କୁ କ'ଣ ହେବନି ନା କେବଳ ସେ ପାଠ ପଢ଼ାଟା କ'ଣ ହେବ, ବୋରିଂ ହେଇଯିବ, ବିରକ୍ତିକର ହେଇଯିବ, ଯାହାଫଳରେ ଅନେକ ଛାତ୍ର ସେମାନଙ୍କ ଆଗ୍ରହ ହରାଇ ବସିବେ ଆଉ ବିଦ୍ୟାଳୟକୁ ଆସିବେ ନାହିଁ। ଅନ୍ୟପଟେ ଏକ ଶିଶୁକେନ୍ଦ୍ରିକ ପାଠ୍ୟକ୍ରମ, ଯଦି ଆମେ ଗୋଟେ ଶିଶୁକେନ୍ଦ୍ରିକ ପାଠ୍ୟକ୍ରମ ତିଆରି କଲେ, ପିଲାମାନଙ୍କ ଅନୁସାରେ ପାଠ୍ୟକ୍ରମ ତିଆରି କଲେ, ସେଇଟା ସବୁବେଳେ ପିଲାମାନେ ଯାହା ଭଲ ପାଆନ୍ତି ତାହାକୁ ଘେରିଥାନ୍ତି। ବୁଝିହେଲା ନା ନାହିଁ? ଏଥିରେ କ'ଣ ନା ପିଲାମାନେ ଯାହା ଭଲ ପାଆନ୍ତି ସେଇ ବିଷୟରେ ଏଠି ପଢ଼ା ଏବଂ ଯାହା ଏକ ଶିଶୁର ଅଭିବୃଦ୍ଧି, ସାମଗ୍ରିକ ବିକାଶକୁ ନେଇଥାଏ। ଏହି ପଦ୍ଧତିରେ ପିଲାମାନେ ନିଜ ପସନ୍ଦ କରି ସେମାନଙ୍କର ଶିକ୍ଷଣ ଯାତ୍ରାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି। ଏଥିରେ ହୁଏ କ'ଣ ନା ପିଲାମାନଙ୍କ ଅନୁସାରେ ଯେହେତୁ ପାଠ୍ୟକ୍ରମ ତିଆରି ହେଲା, ପିଲାମାନଙ୍କର ଇଚ୍ଛା ଅନୁସାରେ, ପିଲାମାନଙ୍କର ଆଗ୍ରହ ଯେଉଁଥିରେ ଆସୁଛି ସେମିତିଆ ବିଷୟରେ ସେମାନଙ୍କୁ ପଢ଼ା ହେଲା। ତେଣୁ ପିଲାମାନେ କ'ଣ କରିବେ, ବହୁତ ଆଗ୍ରହର ସହିତ ପାଠ ପଢ଼ିବାକୁ ସେମାନେ କ'ଣ କରିବେ, ବିଦ୍ୟାଳୟକୁ ଆସିବେ, ତାଙ୍କ ପାଠପଢ଼ାଟା ବିରକ୍ତିକର ଲାଗିବ ନାହିଁ। ଠିକ୍ ଅଛି, ନେକ୍ସଟ ଜାଣିବା ଶିଶୁକେନ୍ଦ୍ରିକ ଶିକ୍ଷାର କ'ଣ କ'ଣ ଉପାଦାନ ଅଛି। ପ୍ରଥମ କଥା ହେଲା ଯେ ଶିଶୁ ଶିକ୍ଷାର କେନ୍ଦ୍ରବିନ୍ଦୁ। ଶିଶୁ ଏ ଶିକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ କେନ୍ଦ୍ରରେ କିଏ ରହିଛି? ଶିଶୁ। ଶିଶୁ ଶିକ୍ଷା ବ୍ୟବସ୍ଥାର କେନ୍ଦ୍ର ଭାବରେ ବିବେଚିତ ହୁଏ ଆଉ ଶିକ୍ଷାର୍ଥୀର ଦକ୍ଷତା, ମନୋବୃତ୍ତି, ଆଗ୍ରହ, ଇଚ୍ଛା ଓ ସାମର୍ଥ୍ୟ ଏସବୁକୁ ବିଚାରକୁ ନିଆଯାଏ। କ'ଣ କ'ଣ? ଶିଶୁର ଦକ୍ଷତା, କେଉଁ ପାଠଟା ସେ ପଢ଼ିବାକୁ ତା ଭିତରେ ଅଛି ଶକ୍ତି ଅଛି, ପଢ଼ିପାରିବ ସେ। ମନୋବୃତ୍ତି, ପିଲାର ମନ କ'ଣ ତାକୁ ଜାଣିବା ନିହାତି ଦରକାର। କେଉଁ ବିଷୟରେ ପିଲାର ଆଗ୍ରହ ଅଛି, ତାର ଇଚ୍ଛା ଆସୁଛି ପାଠ ପଢ଼ିବାକୁ, ଆଉ ସେ ପାଠଟାକୁ ପଢ଼ିପାରିବ କି ନାହିଁ, ଏସବୁ ଜିନିଷକୁ ଧ୍ୟାନରେ ରଖିକି ଶିକ୍ଷା ବ୍ୟବସ୍ଥା ତିଆରି କରାଯାଏ। ଶିଶୁ ଅନୁସାରେ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ପ୍ରସ୍ତୁତ କରାଯାଏ। ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା କାହା ଅନୁସାରେ? ଶିଶୁ ଅନୁସାରେ ହିଁ ପ୍ରସ୍ତୁତ କରାଯାଇଥାଏ। ଦୁଇରେ କ'ଣ? ଶିଶୁ ସକ୍ରିୟ ଅଂଶଗ୍ରହଣ କରେ। ଏଥିରେ କ୍ଲାସରୁମ୍ରେ ଖାଲି ସେ ବସିକି ଶୁଣିବା ପାଇଁ ଆସୁନାହିଁ, ବୁଝିଲ ନା ନାହିଁ? ଶିଶୁ କେବଳ ଜଣେ ଶ୍ରୋତା ଭାବରେ ଶ୍ରେଣୀଗୃହରେ ନ ବସି ଶିକ୍ଷା କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରେ। ଯେତେବେଳେ ପାଠ ପଢ଼ା ହେଉଛି, ଶିଶୁ କ'ଣ କରିବ? ପାର୍ଟିସିପେଟ୍ କରିବ, ସକ୍ରିୟ ଅଂଶଗ୍ରହଣ କରିବ ପ୍ରତିଟି କାର୍ଯ୍ୟରେ। ସେ ଖାଲି ବସିକି ଖାଲି ଶୁଣିବା ପାଇଁ ଆସୁ ନାହିଁ। ଶିକ୍ଷାୟତନ ମାନେ ବିଦ୍ୟାଳୟକୁ ଯଦି ରଙ୍ଗମଞ୍ଚ ବୋଲି ବିଚାର କରାଯାଏ, ତେବେ ସେହି ରଙ୍ଗମଞ୍ଚରେ ଶିଶୁ ହିଁ ମୁଖ୍ୟ ନାୟକ ଭାବରେ ଅବତୀର୍ଣ୍ଣ ହୁଏ। ଯଦି ବିଦ୍ୟାଳୟକୁ ବା ଶିକ୍ଷା ବ୍ୟବସ୍ଥାକୁ ଗୋଟେ ରଙ୍ଗମଞ୍ଚ କୁହାଯାଏ, ତାହେଲେ ଶିଶୁ ହେଉଛି ସେହି ରଙ୍ଗମଞ୍ଚର ମୁଖ୍ୟ ନାୟକ। ତାମାନେ ଶିଶୁ ହେଉଛି ହିରୋ ଏଠି। ଶିଶୁ ଅନୁସାରେ ହିଁ, ଶିଶୁ ହେଉଛି ମେନ୍ ରୋଲ୍ ଏଠି ଅବତୀର୍ଣ୍ଣ ହେଇଛି। ଶିଶୁ ଅନୁସାରେ ହିଁ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ପରିଚାଳିତ ହେବ। ଶ୍ରେଣୀଗୃହର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଶିଶୁ ତାର ଯୋଗଦାନ ଦେଇଥାଏ। ଯେକୌଣସି କାର୍ଯ୍ୟକ୍ରମ ହେଉ, ମ୍ୟାଥ୍ କଷିଲା ବେଳେ ହେଉ, କବିତା ଗାଇଲା ବେଳେ ହେଉ, ବୁଝିଲା ନା ନାହିଁ, କିମ୍ବା ନାଟକ କଲାବେଳେ ହେଉ, ଠିକ୍ ଅଛି ନା ନାହିଁ, ଏଇ ସବୁ ଜିନିଷରେ, ପରିବେଶ ସଫା ହେଉ, ଖେଳ ହେଉ, ସବୁ ଜିନିଷରେ ଶିଶୁ ଅଂଶଗ୍ରହଣ କରିବା ନିହାତି ଆବଶ୍ୟକ, ଯେଉଁଟା ଆମେ ଶିଶୁର ସକ୍ରିୟ ଅଂଶଗ୍ରହଣ କଥା କହୁଛେ। ନେକ୍ସଟ କ'ଣ? 3ରେ ଶିଶୁର ସର୍ବାଙ୍ଗୀନ ଉନ୍ନତି। ଏହି ଶିକ୍ଷା ବ୍ୟବସ୍ଥାରେ, ଶିଶୁ କେନ୍ଦ୍ରିକ ଶିକ୍ଷାରେ ଶିଶୁ କେବଳ ଜ୍ଞାନ ଆହରଣରେ ସୀମିତ ହୋଇ ରହେ ନାହିଁ। ଶିକ୍ଷା କେବଳ ଜ୍ଞାନ ଆହରଣ, କେବଳ ପାଠ ପଢ଼ିବ ଆସିକି ସେଇଆ ନୁହେଁ। ତାର ସବୁ ଦିଗ, ଯେମିତି ଶାରୀରିକ, ମାନସିକ, ବୌଦ୍ଧିକ, ସାମାଜିକ, ନୈତିକ ଆଉ ଆଧ୍ୟାତ୍ମିକ, ଏହି ସବୁ ଦିଗ ଗୁଡ଼ିକର ସର୍ବାଙ୍ଗୀନ ବିକାଶ ଉପରେ ଧ୍ୟାନ ଦିଆଯିବ। ଶାରୀରିକ ବିକାଶ ପାଇଁ ଖେଳ କୁଦ, ବ୍ୟାୟାମ ଏହିସବୁ ଜିନିଷର ଆୟୋଜନ କରାଯିବ। ମାନସିକ ବିକାଶ ପାଇଁ ବିଭିନ୍ନ ବିଷୟ ପଢ଼ାଯିବ। ବୌଦ୍ଧିକ ବିକାଶ ପାଇଁ ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ତାକୁ ଦିଆଯିବ। ସାମାଜିକ ବିକାଶ ପାଇଁ ବିଭିନ୍ନ ପ୍ରକାର ସାମାଜିକୀକରଣ କାର୍ଯ୍ୟକ୍ରମ, ପରିବେଶ ସଫା ହେଇଗଲା, ଗଛ ଲଗାଇବା, ଏଇଭଳି କାମ କରିବା। ନୈତିକ ବିକାଶ ପାଇଁ ପ୍ରାର୍ଥନା, ଭଲ ମନ୍ଦର ବିଚାର କରିବା, ତର୍କ ସଭା, ଏସବୁର ଆୟୋଜନ କରାଯିବ। ଆଧ୍ୟାତ୍ମିକ ପାଇଁ ବିଭିନ୍ନ ପୂଜା, ବିଭିନ୍ନ ପର୍ବପର୍ବାଣିର ପାଳନ ମଧ୍ୟ ବିଦ୍ୟାଳୟରେ କରାଯିବ, ଯାହାଫଳରେ ତାର ସର୍ବାଙ୍ଗୀନ ବିକାଶ ହେଇପାରିବ। 4 ହେଉଛି ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ। ମାତୃଭାଷା ମାନେ ଶିଶୁ ଯେଉଁ ଭାଷାରେ କଥାବାର୍ତ୍ତା କରୁଛି, ତ ନିଜ ମାତୃଭାଷା, ଆମର ମାତୃଭାଷା ଯେମିତି ଓଡ଼ିଆ, ଠିକ୍ ଅଛି, ତ ଯେଉଁଠି ଯାହା ମାତୃଭାଷା, ସେଇ ମାତୃଭାଷା ମାଧ୍ୟମରେ ଶିଶୁ ନିଜର ମତବ୍ୟକ୍ତ କରିବାରେ ଅଧିକ ସଫଳ ହେବ। ତେଣୁ ଯଦି ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରାଗଲା, ସଫଳ କ'ଣ ହେବ, ଭଲ କ'ଣ ହେବ ନା ଶିଶୁ ତାର ମାତୃଭାଷାରେ ନିଜର ମନର ଭାବଟାକୁ ପ୍ରକାଶ କରିପାରିବ। ସେ ଶିକ୍ଷକଙ୍କ କଥା ମଧ୍ୟ ବୁଝିପାରିବ, ତା ସହିତ ନିଜର ଭାବକୁ ମଧ୍ୟ ଭଲ ଭାବରେ ପ୍ରକାଶ କରିବାରେ ସମର୍ଥ ହେବ। ତେଣୁ ମାତୃଭାଷାକୁ ଅଧିକ ଗୁରୁତ୍ୱ ଶିଶୁ କେନ୍ଦ୍ରିକ ଶିକ୍ଷାରେ ଦିଆଯାଇଥାଏ। ଠିକ୍ ଅଛି। ନେକ୍ସଟ କ'ଣ ନା ସ୍ୱାଧୀନତା ଉପରେ ଗୁରୁତ୍ୱ ଦିଆଯାଏ। ଫ୍ରିଡ଼ମ୍, ସ୍ୱାଧୀନତା ନିଶ୍ଚିତ ଭାବରେ ଶିଶୁକୁ ମିଳିବା ଦରକାର। ଠିକ୍ ଅଛି। ସ୍ୱାଧୀନତା ନ ପାଇଲେ ଶିଶୁ ତାର ମନର କଥା ପ୍ରକାଶ କରିବାରେ ଦ୍ୱନ୍ଦ୍ୱବୋଧ କରେ। ଠିକ୍ ଅଛି ନା ନାହିଁ? ଯଦି ଶିଶୁକୁ ସ୍ୱାଧୀନତା ଦିଆ ନଗଲା, ତାହେଲେ ସେ ତାର କ'ଣ ଅସୁବିଧା ସେ କହିପାରିବ ନାହିଁ। ତା ସହିତ ତାର ସର୍ବାଙ୍ଗୀନ ବିକାଶ ଯଦି ଆମେ କରିବାକୁ ଚାହୁଁଛେ, ଆମେ ଜଷ୍ଟ ଟିକେ ପୂର୍ବରୁ କହିଲେ ସବୁ ଦିଗରେ ଶିଶୁର ବିକାଶ କରିବାକୁ ଆମେ ଚାହୁଁଛେ, ସେଥିପାଇଁ ତାକୁ ସ୍ୱାଧୀନତା ପ୍ରଦାନ କରାଯିବା ନିହାତି ଆବଶ୍ୟକ। ସ୍ୱାଧୀନତା ପ୍ରଦାନ କରିବା ଦ୍ୱାରା ହିଁ ଏସବୁ ବିକାଶ ହେଇପାରିବ। ନେକ୍ସଟ କ'ଣ? ନେକ୍ସଟ ହେଉଛି ଇନ୍ଦ୍ରିୟ ତାଲିମ। ଆମର 5ଟା ଇନ୍ଦ୍ରିୟ ଅଛି, ଆମେ ଜାଣିଛେ ବୋଲେ ପଞ୍ଚ ଇନ୍ଦ୍ରିୟ। ଠିକ୍ ଅଛି। ସେଇ ପଞ୍ଚ ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ହିଁ ଶିଶୁ କ'ଣ କରିଥାଏ? ଜ୍ଞାନ ଆହରଣ କରିଥାଏ। ଆଖି, କାନ, ନାକ, ବୁଝିଲା, ଚର୍ମ ଆଉ ପାଟି, ଏତିକ ଇନ୍ଦ୍ରିୟମାନଙ୍କ ଦ୍ୱାରା ହିଁ ଶିଶୁ କ'ଣ କରେ? ଜ୍ଞାନ ଆହରଣ କରେ। ତେଣୁ ଇନ୍ଦ୍ରିୟ ଗୁଡ଼ିକର ତାଲିମ ପ୍ରଦାନ କରିବା ଶିକ୍ଷାର ଆଉ ଗୋଟେ ଉଦ୍ଦେଶ୍ୟ ହେବା ନିହାତି ଆବଶ୍ୟକ। ତେଣୁ ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ତାଲିମ ପ୍ରଦାନ କରାଯିବା ନିହାତି ଆବଶ୍ୟକ। ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଏ କେଉଁଥିରେ? ଶିଶୁ କେନ୍ଦ୍ରିକ ଶିକ୍ଷାରେ। ନେକ୍ସଟ ଦେଖିବା, ଶିକ୍ଷକ ପଥ ପ୍ରଦର୍ଶକ ରୂପରେ କାର୍ଯ୍ୟ କରନ୍ତି। ଶିକ୍ଷକ ଜଣେ ପଥ ପ୍ରଦର୍ଶକ, ନିର୍ଦ୍ଦେଶନା ଦେଇ ସେ କାର୍ଯ୍ୟ କରନ୍ତି। ଶିଶୁ କେନ୍ଦ୍ରିକ ଶିକ୍ଷାରେ ଶିକ୍ଷକଙ୍କର ଭୂମିକା ଜ୍ଞାନଦାତା ନୁହେଁ। ଏଠି କୁହାଯାଉନି ଶିକ୍ଷକଙ୍କୁ, ଏଠି କ'ଣ କୁହାଯାଉନି ସେ ସବୁ ଶିଖେଇ ଦେବେ, ଏଇଆ ନୁହେଁ। ସେ ସବୁ ଶିଖେଇବେ ନାହିଁ। ସେ କ'ଣ କରିବେ? କେବଳ ପଥ ପ୍ରଦର୍ଶକ, କେବଳ ଶିଶୁକୁ ସାହାଯ୍ୟ କରିବେ, ଠିକ୍ ବାଟରେ ତାକୁ ନେବାକୁ ଚେଷ୍ଟା କରିବେ। ଶିକ୍ଷକ ଶିକ୍ଷାରୂପକ ରଙ୍ଗମଞ୍ଚର ପ୍ରସ୍ତୁତ କରିଥାନ୍ତି। ରଙ୍ଗମଞ୍ଚର ପ୍ରସ୍ତୁତ ଅର୍ଥାତ୍ ପରିବେଶ ପ୍ରସ୍ତୁତ କରିବେ। କିଏ ପରିବେଶ ପ୍ରସ୍ତୁତ କରିବେ? ଶିକ୍ଷକ। ଏବଂ ଜଣେ ସହାୟକ ରୂପେ ଶିକ୍ଷାର୍ଥୀର ବିକାଶ କରିଥାନ୍ତି। ପରିବେଶ ପ୍ରସ୍ତୁତ କରିବେ ଆଉ ସେଇ ପରିବେଶରେ ଯେମିତି ଶିଶୁ ଭଲସେ ଶିକ୍ଷା ଗ୍ରହଣ କରିବ, ସେଥିପ୍ରତି ଧ୍ୟାନ ଦେବେ କିଏ? ଶିକ୍ଷକ। କେବଳ ସହାୟକ ଭାବରେ ସେ ଜଣେ କାର୍ଯ୍ୟ କରିବେ। ଆଉ ଲାଷ୍ଟରେ କ'ଣ ନା ଖେଳ ମାଧ୍ୟମରେ ଶିକ୍ଷା। ଖେଳ ମାଧ୍ୟମରେ ଶିକ୍ଷା, ଶିଶୁମାନଙ୍କର ସାଧାରଣତଃ ବହି ପଢ଼ିବା ଅପେକ୍ଷା ଖେଳିବା, ବୁଲିବା, ଗୀତ ଗାଇବା, ବଗିଚା କାମ କରିବା, ସଫେଇ କରିବା, ଏଇସବୁ କାମରେ ପିଲାମାନଙ୍କର ଅଧିକ ମନ ଲାଗିଥାଏ। ତେଣୁ ବହି କ୍ଲାସରୁମ୍ରେ ବହି ବସିକି ପଢ଼ିବା ଅପେକ୍ଷା ତାଙ୍କୁ ଖେଳ ମାଧ୍ୟମରେ, କାର୍ଯ୍ୟ ମାଧ୍ୟମରେ ଯଦି ଆମେ ଶିକ୍ଷା ପ୍ରଦାନ କରୁଛେ, ତାହେଲେ ସେ ଅଧିକ ବହୁତ ଭଲ ଭାବରେ ବୁଝିପାରିବେ। ଠିକ୍ ଅଛି। ତ ଇଏ ଥିଲା ଶିଶୁକେନ୍ଦ୍ରିକ ଶିକ୍ଷାର ଉପାଦାନ ଗୁଡ଼ିକ। ନେକ୍ସଟ ଆମେ ଦେଖିବା କ'ଣ କ'ଣ ଡିଫରେନ୍ସ ଅଛି ଶିଶୁକେନ୍ଦ୍ରିକ ଶିକ୍ଷା ଆଉ ଶିକ୍ଷକ କେନ୍ଦ୍ରିକ ଶିକ୍ଷା। ପ୍ରଥମେ ପାରମ୍ପରିକ ଅବସ୍ଥାରେ ବହୁତ ପୁରୁଣା କାଳ ଯେତେବେଳେ ଗୁରୁକୁଳରେ ଶିକ୍ଷା ଦିଆଯାଉଥିଲା, ସେତେବେଳେ ଶିକ୍ଷକ କେନ୍ଦ୍ରିକ ଶିକ୍ଷା ଥିଲା। ଶିକ୍ଷକ କେନ୍ଦ୍ରିକ କ'ଣ ନା ଶିକ୍ଷକଙ୍କ ଉପରେ ଶିକ୍ଷା ବ୍ୟବସ୍ଥା ନିର୍ଭର କରିଥିଲା। ଶିକ୍ଷକ ଯାହା ଚାହିଁବେ ସେୟା ପଢ଼ଉଥିଲେ, ଯେତେବେଳେ ଚାହିଁବେ ସେତେବେଳେ ପଢ଼ଉଥିଲେ, ଶିକ୍ଷକଙ୍କ ନିୟମ ଅନୁସାରେ ପାଠଦାନ କରାଯାଉଥିଲା। ତାପରେ ଧୀରେ ଧୀରେ ଶିଶୁ କେନ୍ଦ୍ରିକ ଶିକ୍ଷା ଆରମ୍ଭ ହେଲା। ଏଠି ଶିଶୁ ମୁଖ୍ୟ ନାୟକରେ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହେଲା। ଏଠି ଶିଶୁ ଅନୁସାରେ ଶିକ୍ଷା ବ୍ୟବସ୍ଥା ତିଆରି ହେଲା। ତ କ'ଣ ଡିଫରେନ୍ସ ଅଛି ଦେଖିବା। ଶିକ୍ଷକ କେନ୍ଦ୍ରିକ ଶିକ୍ଷାରେ ଶିକ୍ଷକ ମୁଖ୍ୟ ଭୂମିକାରେ ଥାନ୍ତି। ସେମିତି ଶିଶୁ କେନ୍ଦ୍ରିକ ଶିକ୍ଷାରେ ଶିକ୍ଷକଙ୍କର ସେତେ ଭୂମିକା ନଥାଏ, ଏଠି ଶିକ୍ଷାର୍ଥୀ ମୁଖ୍ୟ ଭୂମିକାରେ ଥାନ୍ତି। ଶିକ୍ଷକ କେନ୍ଦ୍ରିକ ଶିକ୍ଷାରେ ଛାତ୍ର ବା ଶିକ୍ଷାର୍ଥୀ କେବଳ ଶ୍ରୋତା ଭାବରେ ପରିଚିତ। ଶିକ୍ଷକ ଯାହା ପଢ଼େଇବେ, ଛାତ୍ର ବସିକି କ'ଣ କରିବ? ଶୁଣିବ କେବଳ। କିନ୍ତୁ ଶିଶୁ କେନ୍ଦ୍ରିକ ଶିକ୍ଷାରେ ଶିକ୍ଷାର୍ଥୀ ମୁଖ୍ୟ ଭୂମିକା ଗ୍ରହଣ କରିବ ଆଉ ସବୁ ପ୍ରକାର କାମ ଶିକ୍ଷାର୍ଥୀ ହିଁ କରିବ। ପାଠ୍ୟକ୍ରମ କ'ଣ ଥିଲା ଶିକ୍ଷକ କେନ୍ଦ୍ରିକ ଶିକ୍ଷାରେ ନା ପୁସ୍ତକ ଅଧ୍ୟୟନ। ଶିକ୍ଷକ କେନ୍ଦ୍ରିକ ଶିକ୍ଷାରେ ପାଠ୍ୟକ୍ରମ ଥିଲା ବହି ପଢ଼ିବା ଖାଲି ବସିକି। କିନ୍ତୁ ଶିଶୁ କେନ୍ଦ୍ରିକ ଶିକ୍ଷାରେ ଅଭିଜ୍ଞତା ସମ୍ପନ୍ନ ପାଠ୍ୟକ୍ରମ। ଅଭିଜ୍ଞତା ସମ୍ପନ୍ନ କଲେ ଯେଉଁ ଯେଉଁ ପାଠ ଗୁଡ଼ିକ ପଢ଼ା ହେବ, ସେଇ ଗୁଡ଼ିକ କାର୍ଯ୍ୟ ମାଧ୍ୟମରେ ଶିଶୁକୁ କରିବାକୁ କୁହାଯିବ। ଠିକ୍ ଅଛି। ପ୍ରଣାଳୀ କ'ଣ ଥିଲା? କ'ଣ ପ୍ରଣାଳୀ ଥିଲା ନା ଶ୍ରବଣ ଆଉ ପାଠନ। ଠିକ୍ ଅଛି। ଶିକ୍ଷକ ବସିକି ପଢ଼େଇବେ, ପଢ଼ିବେ ବା ମନ୍ତ୍ର ଉଚ୍ଚାରଣ କରିବେ, ଶିଶୁ କେବଳ ବସିକି ଶୁଣିବେ କିମ୍ବା ଘୋଷିକି ମନେ ରଖିବେ। କିନ୍ତୁ ଶିଶୁ କେନ୍ଦ୍ରିକ ଶିକ୍ଷାରେ ଖେଳ ମାଧ୍ୟମରେ ଶିକ୍ଷା, କାର୍ଯ୍ୟ ମାଧ୍ୟମରେ ଶିକ୍ଷା, ଭ୍ରମଣ ମାଧ୍ୟମରେ ଶିକ୍ଷା, ଅଭିଜ୍ଞତା ମାଧ୍ୟମରେ ଶିକ୍ଷା, ଏମିତି ବିଭିନ୍ନ ପ୍ରକାର ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଇଥାଏ। ଶୃଙ୍ଖଳା ବ୍ୟବସ୍ଥା କ'ଣ ଥିଲା ନା ଶିକ୍ଷକ କେନ୍ଦ୍ରିକ ଶିକ୍ଷାରେ କଠିନ ଶୃଙ୍ଖଳା ଥିଲା, ତା ସହିତ ଭୟ ଦ୍ୱାରା ସ୍ଥାପନ କରାଥିଲା। ଶିଶୁକୁ ଡରେଇକି ବିଭିନ୍ନ ପ୍ରକାର ଦଣ୍ଡ ଦେଇକି ଶୃଙ୍ଖଳା ସ୍ଥାପନ କରାଥିଲା। କିନ୍ତୁ ଶିଶୁ କେନ୍ଦ୍ରିକ ଶିକ୍ଷାରେ ଦଣ୍ଡ ବ୍ୟବସ୍ଥାର ସ୍ଥାନ ନାହିଁ। ଏଠି ଉଚ୍ଚ ମୂଲ୍ୟବୋଧ ଆମେ ତିଆରି କରିବା, ସେଇ ଉଚ୍ଚ ମୂଲ୍ୟବୋଧ ମାଧ୍ୟମରେ ଆତ୍ମଶୃଙ୍ଖଳା ଗୋଟି ଗୁରୁତ୍ୱ ଦିଆଗଲା। ଶିଶୁ ନିଜ ନିଜ ଆଡ଼ୁ ଶୃଙ୍ଖଳିତ ହେବ। ଶିକ୍ଷକ କେନ୍ଦ୍ରିକ ଶିକ୍ଷାରେ ପରୀକ୍ଷା କ'ଣ ଥିଲା ନା କିଏ କେତେ ପାଠକୁ କଣ୍ଠସ୍ଥ ବା ମୁଖସ୍ଥ କରିପାରିଛି, ପାଠକୁ କିଏ କେତେ ମୁଖସ୍ଥ କରିଛି, କେତେ ମନେ ରଖିଛି, ତା ଉପରେ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ଶିଶୁ କେନ୍ଦ୍ରିକ ଶିକ୍ଷାରେ ଆମେ ବ୍ୟବହାରଗତ ପରିବର୍ତ୍ତନକୁ ବିଚାରକୁ ନେଉଛେ। କାହାର ବ୍ୟବହାରରେ କେତେ ପରିବର୍ତ୍ତନ ହେଇଛି, ସେଇଟାକୁ ଆମେ ଧ୍ୟାନରେ ରଖୁଛେ। ତା ସହିତ ଶିକ୍ଷକ କେନ୍ଦ୍ରିକ ଶିକ୍ଷାରେ ଶିକ୍ଷା ବୋଧଗମ୍ୟ ନହେଲେ, ଶିଶୁ ଯଦି କୌଣସି ଗୋଟେ ପାଠକୁ ବୁଝିପାରିଲା ନାହିଁ, ତାହେଲେ ତାକୁ କ'ଣ କୁହାଯାଉଥିଲା? ଏଠି ପିଲାକୁ ଅଯୋଗ୍ୟ ବୋଲି କୁହାଯାଉଥିଲା। ପିଲାର ପାଠ ହେବନି ବୋଲି କହିକି ତାକୁ କ'ଣ କରାଯାଉଥିଲା? ବିଦ୍ୟାଳୟରୁ କ'ଣ କରାଯାଉଥିଲା? ବାହାର କରାଯାଉଥିଲା ବା ଶିକ୍ଷକ ଏଠୁ ନିଜେ ନିଜେ କ'ଣ କରୁଥିଲେ? ଅପସରି ଯାଉଥିଲେ। କିନ୍ତୁ ଶିଶୁ କେନ୍ଦ୍ରିକ ଶିକ୍ଷାରେ ଯେପର୍ଯ୍ୟନ୍ତ ପିଲା ପାଠ ପଢ଼ିନି, ବୁଝିପାରିନି, ବୋଧଗମ୍ୟ ଯଦି ନ ହେଉଛି, ବୁଝିପାରୁନି, ଶିକ୍ଷକ ଆହୁରି ଭଲ ପରିବେଶ ସୃଷ୍ଟି କରି ବାରମ୍ବାର ଶିଶୁକୁ ବୁଝେଇବା ହେବେ। ଶିକ୍ଷକ ଯେପର୍ଯ୍ୟନ୍ତ ଶିଶୁ ବୁଝିନି, ସେପର୍ଯ୍ୟନ୍ତ ତାକୁ ବୁଝେଇବାକୁ ଚେଷ୍ଟା କରେ। ତ ଏଇଭଳି କିଛିଟା ଡିଫରେନ୍ସ ଅଛି କାହା ଭିତରେ? ଶିକ୍ଷକ କେନ୍ଦ୍ରିକ ଆଉ ଶିଶୁ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାରେ। ଆଶା କରୁଛି ତୁମେ ସମସ୍ତେ ବହୁତ ଭଲସେ ଭିଡ଼ିଓଟି ବୁଝିପାରିଥିବ। ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ, ତୁମ ସମସ୍ତଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ବୁଝିପାରିଲନି, ପୁଣି ଥରେ ତାକୁ ପୂର୍ବରୁ ଦେଖ, ପୁଣି ଥରେ ଧୀରେ ଧୀରେ ଦେଖି ତାକୁ ବୁଝିବାକୁ ଚେଷ୍ଟା କର। ଆ ଭିତରୁ ନୋଟ୍ ମଧ୍ୟ ତୁମେ କିଛିଟା ଲେଖିଦିଅ। ନେକ୍ସଟ କ୍ଲାସ୍ରେ ଆମେ ଶିକ୍ଷା ସଂସ୍ଥାନ ବା ଶିକ୍ଷା ଅନୁଷ୍ଠାନ ବା ଶିକ୍ଷା ପ୍ରତିଷ୍ଠାନ ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ଭେରି ଇମ୍ପୋର୍ଟାଣ୍ଟ କ୍ଲାସ୍, ମିସ୍ କରିବନି। ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ପୁଣି ଥରେ ଦେଖା ହେବା।